ଏବେ ତ ସବୁ ଶିବରାତ୍ରି ମୁଣ୍ଡିଆ ମାରି ଘର ଭିତରେ ମୋବାଇଲ ଧରି ବସିଲେ।
ଆରେ ସରିଗଲାଣି, ପୁଣି ମାଲ ଆସିବ ନା କ'ଣ?
ଆମେ ଭୋଲେ ବାବା ଚାଲ ଚାରି ରାଉଣ୍ଡ ଦୋକାନ ପଡେ, ଏଠି ରହିବ ଛୋଟ, ତା ପଛକୁ ଆଉ।
ଦୋକାନ ବଜାର ସବୁ ବହୁତ ପଡ଼ିଛି ଗାଁ ଗହଳିରେ ଏମିତି।
କହିଲି, ମୁଁ କହିଲି ନାଇଁ, ସେ ଭାଇ ବସ ନା, ଆଉ ସିଏ ଆମ ଭଳିଆ ଛୋଟ ପିଲା, ସିଏ କ'ଣ ଦେଇପାରିବେ?
ଭଲ କିନି ଆଳୁ ଚକଟା ବି ପୁଅ କରିଛି, ସବୁ ପକେଇଛି।
ପଳିବା ନିଶ କରିଦବା ଏମିତି।
ହଁ, ଲୁଣ ଲଙ୍କା ଟିକେ ଦେଇଦିଅ ଭଲ କିନି ବାଗେଇକି। ପାଗ ଟିକେ ଗରମ ଅଛି, ଭିଡ଼ ଯେମିତି ଲାଗି ରହିଛି।
ମରଣ ଜାଣେ ନା ମାସ ବାର ତିଥି, ମରଣ ଜାଣେ ନା ମନ।
ଜୟ ଜଗନ୍ନାଥ ସାଙ୍ଗମାନେ।
ମହାଶିବରାତ୍ରି।
ମହାଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ପିଲାମାନେ ସକାଳୁ ସକାଳୁ ଆସିଗଲେଣି, ଗାଧେଇ ନାହାନ୍ତି ତ ପଇସା ସବୁ କଲେକ୍ସନ କରୁଛନ୍ତି। ମୋ ଠାରୁ ଇଏ 20 ନେଇଛି, ଇଏ 20 ନେଇଛି, ଇଏ 50 ନେଇଛି। ତୋର ବର୍ତ୍ତମାନ କେତେ ଟଙ୍କା ହେଲାଣି? ଘରେ କିଏ ସବୁ ଦେଲେଣି ତୋତେ? ଲିଟିଲକୁ? ବଡ଼ା ମା 50, ତୋର 100 ହେଇଗଲା।
ମତେ ବି 50 ଟଙ୍କା।
50, ତୋର 70 ହେଇଯିବ। ସାନୁ, ତୋର 40। ମାନେ ଆଉ 20 କୋଉଠୁ ଆଣିଲୁ? ମାନେ ତାର 40 ହେଇଗଲା। ଆଉ ତୋ ବାପା ଦବନି, ବୋଉ ଦବନି, ଆଉ ଇଏ ଭୂତ ଜେଜ? ଏ ଭୂତ ଜେଜ ପାଖରେ ବହୁତ ପଇସା ବେ। ହାଁ, ଭୂତ ଜେଜ ଦବ ବା।
1000 ଟଙ୍କା।
ଭୂତ ଜେଜକୁ କହିବୁ, ଆଉ ତୋ ଜେଜଟା ଆଉ ତୋ ନାତି ହବୁ ଭୂତ ଜେଜ। ଆଜି ଯାଇ ଭୂତ ଜେଜକୁ ଧରିବୁ, କହିବୁ ଜେଜ ଦିଅ ଦିଅ, ଆଇସ୍କ୍ରିମ୍ ଖାଇବି ଆଉ ଦହିବରା ଖାଇବି, ଘୁଗୁନି ଖାଇବି। ଆଜି କ'ଣ କରିବା ବର୍ତ୍ତମାନ? ପ୍ଲାନିଂ କ'ଣ କରିବା?
ପୁଣି କୁଇଜ ହେଇଯାଉ।
ନା, ଆଜି ଆଉ କୁଇଜ ହବନି, ମୋ ପାଖରେ ପଇସା ନାହିଁ। ତମେ ସବୁ ଯାହା ନେଇଛ ଆଜି ମୋତେ ସେଇଥିରୁ ଖର୍ଚ୍ଚ ଦବ। ଏ ସେ ତାର ତ 40 ଟଙ୍କା ହେଇଗଲାଣି, ଆର ତ 100 ଟଙ୍କା ହେଇଯିବ କହିଲାଣି, ଇଏ ବି 70 ଟଙ୍କା। ଆଉ ଏତେ ଟଙ୍କା ହେଲାଣି, ଆଉ କ'ଣ କରିବା?
ନା, ଆମେ ଖେଳିବୁ।
ଖେଳ ହଉ, କୁଇଜ ଆଉ ଗୋଟେ ଦିନ କରିବା। ଆଉ ତାହେଲେ ଗାଧେଇ ପାଧେଇ ପଡ଼, ଯିବା କୋଉଠି ଟିକେ ଶିବ ମନ୍ଦିର, ସେ ଦୋକାନ ବଜାର ସବୁ ପଡ଼ିଥିବ, ଦେଖିବା। ସାନୁ, ତୁ କାହା ସାଙ୍ଗେ ଯିବୁ? ସେ ତା ଭାଇ ସାଙ୍ଗେ ଯିବ। ଜାଗର ବୁଲାବୁଲି ହବ। ଏପଟରେ କାମଧନ୍ଦା ସବୁ ଚାଲିଛି ମଠର। ଦେଖନ୍ତୁ, ଏପଟେ ଆମର ଅରି ଦାଦା, ଆଉ ଏପଟରେ ସବୁ ହିଡ଼ ଫିଡ଼ ବସୁଛି।
ମାନେ ଏଭ୍ରିଡେ, ଏନି ଡେ and everyday.
ହଉ, ଚାଲ ଚାଲ। ଆଉ ସତ ଦାଦା କୁଆଡ଼େ ଗଲେ? ସେ କ'ଣ ଓଷା କରୁଛନ୍ତି ନା କ'ଣ?
ଆଜି ଓଷା ଅଛନ୍ତି, ଉପବାସ କରିଛନ୍ତି।
ଉପବାସ କରୁଛନ୍ତି।
ଆଜି ଉପବାସ।
ଆମର ତ ବିଲରେ ଜାଗର, ଆଉ ଏଇ କର୍ମ ହିଁ ଜୀବନ, ଈଶ୍ୱର ପ୍ରାପ୍ତି ଏଇଠି ନା ଆଉ କ'ଣ କହିବ? ହଁ, ତାର ନା ତମ ଶିଷ୍ୟ।
ଇଏ କ'ଣ ଚୋକଡ଼ାରେ ପଡ଼ିଥିଲେ ହେଇଥାନ୍ତା।
ନା,
ଯାଇଥିଲି ଚୋକଡ଼ା।
ମୁଁ ସପ୍ତମରୁ ଆଜ୍ଞା, ଅଷ୍ଟମକୁ ଟ୍ରାନ୍ସଫର ହେଲେ ଆରିପଦା ଆଜ୍ଞା।
ହଁ, ଆଉ ଆମ ହାଇସ୍କୁଲରେ କୋଉଠି ତୁ ପଢୁ?
ମୁଁ ଆପଣଙ୍କ ହାଇସ୍କୁଲରେ ପଢ଼େନି, ଆରିପଦା ହାଇସ୍କୁଲ ଆମର ସୁର ସାର୍, ତଲକ ସାର୍।
ଆଚ୍ଛା, ପଦ ସାର୍ ତମ କ୍ଲାସମେଟ୍ ଆଉଛନ୍ତି?
ହଁ, ପଦ ମାଷ୍ଟର ଆମର ଆରିପଦା।
ଆଚ୍ଛା, ଭଲ ସେତେବେଳେ ପଢ଼ିଥିଲ ତ ଏଇଖିଣା ଚାକିରି ବାକିରି କରିଥାନ୍ତ।
ଚାକିରି ବାକିରି ହେଇଥିଲା, ଭାଗ୍ୟ ଛଡ଼ା ପଠ ନାହିଁ।
ହଉ।
ପୁଣି ଦରକାର ତ ଖାଦ୍ୟ ପୁଣି।
ହଁ, ଯାହା ଭଲ କାମ ତ କରୁଛ। ଆଉ ସେ ତ ସଙ୍ଗୀତରେ ସମସ୍ତଙ୍କର ମନକୁ ନେଇଯାଉଛନ୍ତି ଆଉ।
ବେଶୀ ଗପ ଦିବା ନ କଲେ ଆନନ୍ଦ ଅଛି।
ଆନନ୍ଦ ଅଛି।
ଆନନ୍ଦ ଅଛି।
ଆନନ୍ଦ ଅଛି ବା କହିଲି।
ଆପଣ କ'ଣ ଦୁଃଖରେ ଅଛନ୍ତି?
ଶୁଣ, ଟେନସନ ଯାର ଯେତେ ପଇସା ଯେତେ ଚାକିରି ସେତେ
ସେତେ।
ତାହେଲେ ଚାକିରିଆ ଭାଇମାନେ ଟେନସନ ରହୁଛନ୍ତି, ଦୁଃଖରେ, ବହୁତ ଦୁଃଖରେ ରହୁଛନ୍ତି।
ଚାଷରେ କ'ଣ ଅଛି? ଖାଇଲ ପିଇଲ ମସ୍ତି କଲ।
ଆଉ
ଟଙ୍କା ସଞ୍ଚୟ ନାହିଁ କି କୋଠା ବାଡ଼ି ତାପରେ।
ଏଇଟା ଟଙ୍କା ସଞ୍ଚୟ ରହିଲେ ଚୋର ଲାଗିବେ। ପୁଣି ଟିକସ ଦେବାକୁ ପଡ଼ିବ।
ଟିକ ଦେବାକୁ ପଡ଼ିବ।
ଆଉ
ହଁ, ଆଜି ରାତିରେ ପ୍ରୋଗ୍ରାମ ଶିବ ଚତୁର୍ଦ୍ଦଶୀ। ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ, ଖାଣ୍ଟି ଗୁଆ ଘିଅ ଢାଳି ମାଟି ଦୀପ ଦିଅ ଜାଳି, ଭକ୍ତ ପ୍ରେମେ ଆଜି ଭୋଳା ଝୁମୁଚି। ଆଲୋ ଭାଗ୍ୟବତୀ ଆଜି ସେ ରାତି ପ୍ରେମେ ଜାଳି ଦେଲ ଜାଗରବତୀ।
ଶାଗ ତୋଳା ହେଉଛି କ'ଣ? ହଁ, ଆଉ ଟିକି ମା ଏପଟେ ତୁ କ'ଣ କରୁ? ତୁ ଓଷା କରୁନୁ ମା? ଜୁବୁଲି କରିଛନ୍ତି। ଜୁବୁଲି, ଭାଉଜ ଆଉ ତମେ ତିନି ଜଣ। ଶିବରାତ୍ରି ଉପଲକ୍ଷେ ସାଙ୍ଗମାନେ, ପ୍ରଭାତ ଘର ଗାଁରେ ମୁଁ ଆସି ପହଞ୍ଚି ଯାଇଛି। ଦୋକାନଟା ନେଇକରି ମହାଦେବଙ୍କ ପାଖରେ ପକେଇଲନି, ଆଜି ଭଲ ବେପାର ହେଇଥାନ୍ତା।
ହେଇଥାନ୍ତା ସତ। ଠିକ, ମୋର ଯୋଉ ରେଗୁଲାର ସକାଳୁ କଷ୍ଟମର ଅଛନ୍ତି, ତାଙ୍କୁ କିଏ ଦବ?
ସେ ସିଟିଂ ଯିବେ।
ହଁ, କଦଳୀ ଦି କାନ୍ଦି, ଭଲ ମନ୍ଦ ଏସବୁ ଯୋଉ ମୋ କଷ୍ଟମର ନେଲେ।
ପୂଜା ସାମଗ୍ରୀ ଜିନିଷ ରଖିଛୁ, କଦଳୀ, ଏଇଟା ତ ଆଜି ଦିନମାନ ବେପାର ହେଇଥାନ୍ତା।
ସେଠି ଦୋକାନର ଅଭାବ ନାହିଁ।
ବର୍ଷରେ ଥରେ ତମ ଗାଁରେ ଶିବରାତ୍ରି ଧୁମଧାମରେ ପାଳନ ହୁଏ, କୀର୍ତ୍ତନ ଫୀର୍ତ୍ତନ ହୁଏ ରାତିରେ।
ହଁ, ନିଶ୍ଚିନ୍ତ।
ପିଲାବେଳ ଶିବରାତ୍ରି କେମିତି ପାଳନ କରୁଥିଲ, ଏବେ କ'ଣ ଦେଖୁଛ?
ଶିବରାତ୍ରି ତ ପିଲାବେଳ ସେ ଯୋଉ ମଜା ମଜୁଲିସି ଏବେ ଟିକେ କମିଗଲା ବାଗିଆ ଲାଗୁଛି। ଏବେ ତ ସବୁ ଶିବରାତ୍ରି ମୁଣ୍ଡିଆ ମାରି ଘର ଭିତରେ ମୋବାଇଲ ଧରି ବସିଲେ, ଆଉ ଶିବରାତ୍ରି କ'ଣ କରୁଛନ୍ତି? ଆମେ ଯେତେବେଳେ କଣ ଶିବରାତ୍ରି ଜାଗର କୋଉ ଦିନ ପଡୁଛି ତାକୁ ଘୋଷୁଥବୁ, ମାନେ ଡେ ଟୁ ଡେ ଏମିତି ଚାଲିଥବ। କେବେ ପୁରା କେତେ ଖୁସି। ଆଉ ସକାଳ 6ଟାରୁ ଦୋକାନ ପୁରା ଭିଡ଼। ଏବେ ସକାଳୁ ଗଲା ବେଳକୁ ଦୋକାନ କାହିଁ, ଖାଲି ଗୋଟେ ଦିଟା ଦୋକାନ ପଡ଼ିଲା ବେଳକୁ ଆଉ ଦୋକାନ ନାହିଁ। କ'ଣ କଥା, ଆଉ ଦୋକାନ ବେପାର ହଉନି ଆଉ।
ଆମ ଏପଟ ଏରିଆରେ ଆଙ୍କ ମନ୍ଦିରଟା ବହୁତ ପୁରାତନ ମନ୍ଦିର।
ଆମର ବହୁତ ପାତାଳ ଫୁଟା ଶିବ ମନ୍ଦିର, ସେ ରହିଛି ଲିପିବଦ୍ଧ ପୁରା ଇଏ।
ପାତାଳ ଫୁଟା ଶିବଲିଙ୍ଗ।
ଯେମିତି କିଆ ବୁଦା ଥିଲା ସେଠି, ଗାଈ ଆସିକିନା କ୍ଷୀରର ଆପେ ଆପେ ସେଠି ଢାଳି ଦଉଥିଲା, କ୍ଷୀର ଢାଳିଦେଲା। ତାପରେ ଖୋଜା କରିବାକୁ ଲିଙ୍ଗ ବାହାରିଲେ ସେଠୁ। ସେଇଠୁ ସବୁ ପୂଜା ଚାଲିଛି। ଆଉ ଆମେ ଶୁଣିଛୁ ତ, ଆମେ ତ ଜାଣିନୁ, ଆମେ ସେଇ ଜେଜ ତା ଜେଜ ଏମିତି ଅମଳରୁ ସବୁ ଶୁଣୁଛୁ।
ଯାଏ କଦଳୀ ତ ବେପାର ହେଇଯାଇଛି ଆଉ।
କଦଳୀ ବେପାର ହେଇଛି, ଆଉ କାହିଁ ଦୋକାନ ଖୋଲିବା, ଆଉ ଥାଉ।
ହଉ ହଉ।
ନାଇଁ, କଦଳୀ 3-4 କାନ୍ଦି ଯାଇଛି।
ଯାଇଛି।
ହଁ, ସବୁ ଯାଇଛି, ଆଉ କଦଳୀ ନାହିଁ, କାଠିଆ ଯାଇଛି।
ଆଉ ଭାଉଜ ଓଷା କରୁଛନ୍ତି ନା ନାଇଁ?
ହଁ, ନିଶ୍ଚିନ୍ତ।
ପ୍ରଭାତ ଘର ଗାଁ ଯେମିତି ଉତ୍ସବ ମୁଖର। ଆଜି କ'ଣ ଅଷ୍ଟମ ପ୍ରହରୀ ବି ହଉଛି?
ଆଜି ଆମର ଅଷ୍ଟପ୍ରହରୀ।
ଆଚ୍ଛା, ଅଷ୍ଟମ ପ୍ରହରୀ ପ୍ରତିବର୍ଷ ହୁଏ?
ପ୍ରତିବର୍ଷ।
ତମ ପିଲାବେଳେ ବୋଧେ 50 ଖଣ୍ଡେ ଦୋକାନ ପଡୁଥିଲା?
ନାଇଁ, ଅଧିକ।
ଅଧିକ। ଏବେ 3-4ଟି ଦୋକାନ ଆଉ କାଳକ୍ରମେ ସବୁ ପରିବର୍ତ୍ତନ ହେଇଯାଉଛି ଆଉ।
ଏ କଥା ଗୁପଚୁପ ଧରିକି ଆସିଗଲାଣି।
ଗୁପଚୁପ, ଦହିବରା ସବୁ ବିକ୍ରି ହଉଛି।
ଭଲ କ୍ୱାଲିଟି କରୁଛି।
ଭଲ ଭଲ କ୍ୱାଲିଟି କରୁଛି।
କ୍ୱାଲିଟି ଯୋଉ ରେଟ୍ ନଉଛି, ସେ ରେଟ୍ ଅନୁସାରେ ଭଲ କ୍ୱାଲିଟି।
ଆଚ୍ଛା, ଇଏ ସବୁ ତମ ଗାଁରେ ବର୍ତ୍ତମାନ ବିନା ପିଆଜ ରସୁଣ ଚାଟ ଚାଉମିନ ଦୋକାନ ପଡିବ ଆଉ।
ଆଉ ସରିଲାଣି।
ଆରେ ସରିଗଲାଣି।
ସକାଳୁ
ପୁଣି ମାଲ ଆସିବ ନା କ'ଣ? ଆରେ ଘରେ ପ୍ରସ୍ତୁତ ଚାଲିଛି। ଆଚ୍ଛା, ଦହିବରା କେତେ ଲେଖା?
ମାତ୍ର।
ମାତ୍ର 20।
ଏଇ ଭାଉଜ ପୁଅ ହରିକା।
ଜୟ ଜଗନ୍ନାଥ। ହଁ, ଜଗନ୍ନାଥ। ଭଲ ସବୁ। ଶିବ ମନ୍ଦିର ରହିଛି ପ୍ରଭାତ ଘର ଗାଁରେ। ବାବାଙ୍କ ନାଁ କ'ଣ?
ବାବା ଈଶାନେଶ୍ୱର।
ବାବା ଈଶାନେଶ୍ୱର। ମନ୍ଦିର ଭିତରେ ବର୍ତ୍ତମାନ ଭକ୍ତମାନଙ୍କର ଭିଡ଼। ଜୟ ଶିବ ଶମ୍ଭୁ ନନା, ଜୟ ଜଗନ୍ନାଥ। ଗାଁ ଗଣ୍ଡା ଯେମିତି ଉତ୍ସବ ମୁଖର ହୋଇଯାଇଛି ଜାଗର ପର୍ବକୁ ନେଇ। ଧୀରେ ଧୀରେ ପିଲାମାନେ ଏପଟରେ ଦୋକାନ ସବୁ ପକାଉଛନ୍ତି। ପ୍ରତିବର୍ଷ ଦୀପ ସେବା ଦିଅନ୍ତି ଆଉ। ପରିବାପତ୍ର ସବୁ କଟା ହଉଛି ଆଉ।
ହଁ, ଏସବୁ କଟା।
ଅରୁଆ ଡାଲମା ହବ ଆଉ। ଚୁଲା ବସିନି ବୋଧେ?
ଚୁଲା ବସିବ ଆଉ।
ବସିବ ଆଉ।
ଭୋଜି ଆଉ।
ରାତ୍ରି ଭୋଜି। ଜିଲାପି, ଗଜା, ତାପରେ ଉଖୁଡ଼ା, ସବୁ ପ୍ରକାର ଭୋଗ ସବୁ ଆସିଛି ଆଉ। ପିଲାବେଳେ ପଡ଼ିଆ ପୁରା ଫୁଲ ହେଇଯାଉଥିଲା ଦୋକାନରେ।
ପୁରା 4 ରାଉଣ୍ଡ ଦୋକାନ ପଡେ, ମାନେ ଆଗ ପଛ।
4 ରାଉଣ୍ଡ।
4 ରାଉଣ୍ଡ ଦୋକାନ ପଡେ। ଏଠି ରହିବ ଚକେ, ତା ପଛକୁ ଆଉ ଚକେ, ତା ସେପଟୁ ପଛେ। କାକୁଡ଼ି କିନ୍ତୁ ଆମର ପ୍ରତି ବର୍ଷ ଯାହା ହେଲେ ବି ପଡିଥବ।
କାକୁଡ଼ିଟା ପଡ଼ିବ।
ହଁ, ଦାଦା କିନ୍ତୁ ସବୁ ବର୍ଷ କାକୁଡ଼ି ପକେଇ ଦିଅନ୍ତି।
ତମ ଗାଁରେ ଯୋଉ କୂଅ ଅଛି, ସେ ସବୁ ପାଣି ଏବେ ଉପଯୋଗୀ ଅଛି ନା ନାଇଁ?
ଏଇଟା, ଚାଲୁଛି କାମ, ଏଇ ପାଣି ନିର୍ମଳ।
ପାଣି ଅଛି, ବଢିଆ ପାଣି ତ ଅଛି ଆଉ ନା?
ହଁ, ନିଶ୍ଚିନ୍ତ।
ତାପସ ବାବୁଙ୍କର ଘର ସେଠି। ତାପସ ବାବୁ ବର୍ତ୍ତମାନ ଗାଁରେ ନାହାନ୍ତି, ସେ ତାଙ୍କ କର୍ମକ୍ଷେତ୍ରକୁ ଚାଲିଗଲେଣି।
ଗାଡ଼ି ଆମେ ରଖିଛେ ସେଠି।
ହଁ, ଗାଡ଼ି ସନ୍ଧ୍ୟାବେଳକୁ ପୁରା ଜାମ୍ ଆଉ।
ଜାମ୍ ହେଇଯିବ।
ଦୋକାନ ଆହୁରି ପଡ଼ିଯାଇଥିବ।
ହଁ, ନିଶ୍ଚିନ୍ତ।
ଏମିତି ସାଙ୍ଗମାନେ ଗୋଟେ ଗୋଟେ ଗାଁ ବୁଲା ହେଉଛି ଜାଗର ଉପଲକ୍ଷେ। ସେ ପିଲାଦିନ ତ କୁଆଡ଼େ ଗଲାଣି, କିନ୍ତୁ ପିଲାଦିନର ସ୍ମୃତି ଆମକୁ ଏବେ ଲାଗୁଛି ଭଲ ଥିଲା।
ଭଲ ଥିଲା।
କେତେ ଦୋକାନ ବଜାର ସବୁ ଜାଗରରେ ପଡୁଥିଲା, କିଛି ଏଣ୍ଟରଟେନମେଣ୍ଟ ନଥିଲା। ଯେତେବେଳେ ମେଳା ମହୋତ୍ସବ ଆସେ, ଗୋଟେ ଆନନ୍ଦର ବିଷୟ ଆମ ପାଇଁ।
ସକାଳୁ ସେମିତି ତ ଚାଲିଥିବୁ ଆଉ।
ତାରିଖ ସବୁ ମନେ ରଖିବାକୁ ପଡୁଥିଲା, କୋଉ ଦିନ ଜାଗର ପଡିବ, କୋଉ ଦିନ ଦୋଳ ପଡିବ, ମେଲଣ ପଡିବ। ପଇସା 500 ଖଣ୍ଡ ଟଙ୍କା ଦିଅ।
କଣ ମୁଁ ଓଷା କରିଛି, ତମେ ମତେ ଦବ ନା ମତେ ମାଗୁଛ?
ଆଉ ତୁ ଏ କ'ଣ ଖୋଲୁଥିଲୁ?
ମୁଁ ଚୁଡ଼ି ଡବା ଖୋଲୁଛି।
ଚୁଡ଼ି ଡବା। ଏ ଲିଟିଲ, ତୁ ଏ ନୂଆ ଚପଲ ଆଣିଲୁ କି? ଘରେ ପିନ୍ଧିକିରି କ'ଣ ବସିଛୁ?
ନୂଆ ଚପଲ ବା ଘରେ ପିନ୍ଧିବ।
ସେଇଟା ସୁନା ବା, ଦେଖ, ସୁନା କିଣିଛି।
ଦେଖିଲୁ?
ସୁନା ନା ଆଉ ଘଣ୍ଟା।
ଧନ, ମୋ ପର୍ସରେ କେତେ ଟଙ୍କା ଅଛି ଦେଖିଲୁ?
200।
200 ଟଙ୍କା କ'ଣ ହବ?
ହଁ।
ଆଉ ତମେ ଯୋଉ ପଇସା କାଲି ନେଇଥିଲ, ସେଇ ପଇସା ତା ଦେହରେ ପୁରା?
ନା ନା।
ଆଉ?
ନାଇଁ, ସେଠି ମୋ କତିରେ ନାହିଁ।
ଆଉ କୁଆଡ଼େ ଗଲା?
50 ଟଙ୍କା ନାହିଁ, ମା ଦେଇଦେଲି ତ। ବରା 50 ଟଙ୍କା ଅଛି।
ଚପଲ ପାଇଁ ଦେଇଦେଇଛି।
ଚପଲ ପାଇଁ।
ପ୍ରଭାତ ଘର ଗାଁ ବୁଲିଲା ପରେ ସାଙ୍ଗମାନେ, ଆମେ ଆଉ ଏକ ଦୂର ଗାଁକୁ ଚାଲିଲୁ। ସୁନ୍ଦର ଗାଁ ଗୁଡ଼ିକ ସବୁ ବାଟରେ ଗୋଟେ ଗୋଟେ ପଡ଼ୁଛି। ଜାଗର ଉପଲକ୍ଷେ ଅନେକ ଜାଗାରେ ମେଳା ମଧ୍ୟ ସାଙ୍ଗମାନେ ପଡ଼ିଛି। ପ୍ରତିବର୍ଷ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ଧୁମଧାମରେ ପାଳନ କରାଯାଏ। ଶିବ ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ଦିନଟିଏ ଯେମିତି ରହିଥାଏ। ବହୁତ ବଡ଼ ବଡ଼ ପୋଖରୀ ଗୁଡ଼ିକ ସବୁ ଗାଁରେ ରହିଛି। ଆମେ ଏବେ ଆସି ଜିରାଳରେ ପହଞ୍ଚି ଯାଇଛେ। ଏପଟରେ ବଡ଼ ମେଳା ଲାଗେ।
ରହିଯାଉଛି ଖାଲି ମଝିରେ ମଝିରେ ଆସ୍ତେ ଆସ୍ତେ।
ହରେକ ମାଲ ଦୋକାନ ସବୁ ପଡ଼ିଛି।
ଆହୁରି
ସେପଟରେ ଯାତ୍ରା ପଡ଼େ ଆଙ୍କର।
ସେପଟେ ନା?
ହଁ, ସେପଟରେ ଯାତ୍ରା ଦୁଇଟା ପାର୍ଟି କି ଗୋଟେ ପାର୍ଟି ଆସନ୍ତି ପ୍ରତିବର୍ଷ। ମଟର ଫଟର ବେପାର ହେଲାନି ନା ନାଇଁ?
ଦେଖା
ନାଇଁ, ଆରମ୍ଭ ହବ ଆଉ।
ଆରମ୍ଭ। ଗୁନା ବାବୁ, କ'ଣ କହିବ ଭାଇଙ୍କୁ ପଦେ?
ଭାଇ ମାନେ ଭାଇଙ୍କର ଦେଖ ଜିନିଷ ପଛରେ, କିନ୍ତୁ ଭାଇ ଆଗରେ।
ନା।
ପଛରୁ ଯଦି କିଏ ଗୋଟେ ଆସି ଖୁମ୍ପି ଖାମ୍ପି ନେଇଯିବ ବି ଭାଇ ଜାଣିପାରିବେନି। ନାଇଁ ନାଇଁ ଭାଇ, ଭାଇ ବସ, ଆରାମସେ ବସ। ଶୁଖିଲା ବାଦାମ ଅଛି, ଆପଣ ଯୋଉଟା ନେଇପାରିବେ ସବୁ।
ଇଏ ଦେଶୀ କୁରକୁରି।
କିନ୍ତୁ ମା ସବୁରେ କହିବାକୁ ଗଲେ ମୁଡ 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 ଆଉ ସବୁ।
ଗୁନା ଭାଇ, ଭାଇ ତାଙ୍କର ସବୁ ଆଣିଲେଣି ଖେଳନା ସବୁ।
ଇଏର ବି ଅଛି।
ଇଏ କେତେ ଦିନ ମେଳା ଚାଲିବ? 4-5 ଦିନ ଚାଲିବ। ବେଲୁନ ହେଇଛି ନା ନାଇଁ? ଏସବୁ ପମ୍ପ ଦିଆହଉଛି ଗୁନା ବାବୁ।
ହୁଁ।
ଲିଟିଲ ମା ଧନ ଇଏ ଛୋଟବେଳେ ଯେତେବେଳେ ଅତି ଛୋଟ ହେଇଥିଲେ ଇଏ କାନ୍ଦିବେ, ଏଇଆକୁ ଦିଅ ଆମକୁ।
ହଁ, କିନ୍ତୁ ଏବେ ଆଉ କାନ୍ଦୁନାହାନ୍ତି।
ଏବେ ଟିକେ ବଡ଼ ହେଇଗଲେଣି, ସବୁ ଜାଣିଗଲେଣି।
ଏବେ ଇଏ ଏବେ ଓରିଜିନାଲ ହେଲିକପ୍ଟର କିଣିବା ପାଇଁ ମାନେ ମନସ୍ଥ କଲାଣି।
ଚାଟ ଚାଉମିନ ଦୋକାନ ଗୁଡ଼ିକ ସବୁ ଖୋଲିଗଲାଣି। ମଞ୍ଚୁରିଆନ ଦୋକାନ। ଭାଇ ଆମର ବହି ପକେଇଛନ୍ତି।
ବହି।
ଖରା ଟିକେ ଆଜି ରହୁଛି, ପାଣିପାଗ ଟିକେ ଗରମ ଅଛି।
କପ୍ ନାଇଁ ରହୁଛି ରହୁଛି।
କପ୍ ପ୍ଲେଟ୍ ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ କାଚର ଜିନିଷ ଗୁଡ଼ିକ ସବୁ ବିକ୍ରି ବଟା ଆରମ୍ଭ ହେଇଗଲାଣି। ଏବେ ଦୋକାନ ସବୁ ଭାଇମାନେ ସଜାଉଛନ୍ତି।
କପ୍ ଗୁଡ଼ା
ଏଇ କପ୍ ଗୁଡ଼ା ଭଲ ଲାଗୁନି। କ'ଣ ଚପଲ?
ଚପଲ ଭାଇ ପିନ୍ଧିଛୁ।
ଦୋକାନ ବଜାର ସବୁ ବହୁତ ପଡ଼ିଛି। ଗାଁ ଗହଳିରେ ଏମିତି ଯେତେବେଳେ ପୂଜା ମେଳା ଆସେ କିମ୍ବା କୌଣସି ପର୍ବପର୍ବାଣୀ ଆସେ, ପିଲାମାନଙ୍କୁ ନେଇକରି ବୁଲାବୁଲି କରିବା ପାଇଁ ଭଲ ଲାଗେ। ଏପଟରେ ଚାଟ୍ ଚାଉମିନ, ସେପଟେ ବାନା ମଉସାଙ୍କର ଘୁଗୁନି, ସବୁ ଫଳ ସବୁ ଏପଟରେ ପଡ଼ିଛି। ପିଲାମାନେ କ'ଣ ଟିକେ ଖିଆପିଆ କରିବେ। ସେପଟେ ଯାଇ ମହାଦେବଙ୍କୁ ଦର୍ଶନ ଆମେ କରିବା।
ଏଇ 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 ଇଏ
ସବୁଦିନ ଦେଖୁଛ ତ?
ଦେଖୁଛି ବାଳୁଙ୍ଗା ସବୁବେଳେ ତମ ସାଙ୍ଗେ ନଈକୂଳ ସବୁଆଡେ ପଳଉଛି ଆଉ।
ଏଇ ଏଇ ଏଇ।
ହଉ। ଗାଁ ଗଣ୍ଡାରେ ଅନେକ ଶୈବ ପୀଠ ଗୁଡ଼ିକ ସାଙ୍ଗମାନେ ରହିଛି। ସେଥିମଧ୍ୟରୁ କାମେଶ୍ୱର ବାବାଙ୍କର ପୀଠ ମଧ୍ୟ ଅନ୍ୟତମ ଅଟେ। ମହାଦେବଙ୍କ ମନ୍ଦିରରେ ଆଜି ଭକ୍ତମାନଙ୍କର ଭିଡ଼ ଯେମିତି ଲାଗି ରହିଛି। ଏପଟେ ରହିଛି ମା ପାର୍ବତୀଙ୍କର ମନ୍ଦିର। ନନା ସେପଟରେ ଭୋଗ ପ୍ରସ୍ତୁତି କରୁଛନ୍ତି। କୁଆଡ଼େ ପଳେଇ ଯାଇଥିଲୁ?
ଦେବତା ସୈବାର୍ଘ୍ୟं
ଯଜ୍ଞ ସେପଟରେ ଚାଲିଛି, ଏପଟରେ ମହାଦେବଙ୍କ ମନ୍ଦିର ରହିଛି।
ନିବେଦୟାମି। ଓମ୍ ପ୍ରାଣାୟ ସ୍ୱାହା ଇଦମଗ୍ନये।
ନାଇଁ, କଟ୍ ଫର୍ not cell.
ଏ ତରଭୁଜ ବାଗ କଲର ନାହିଁ ନା। ବାନା ମଉସା ପ୍ରତିବର୍ଷ ଏଠାକୁ ଆସନ୍ତି। ମଥୁରା କେକ୍, ଆମର ଲଙ୍କା ଚପ୍ ବା ଗୁପଚୁପ ଅଛି ଦେ। 10 ଟଙ୍କାରେ କେତେଟା ବା? 5ଟା। କୁନି ବୟସରୁ ଇଏ ବି ବ୍ୟବସାୟ ବାଣିଜ୍ୟ କରୁଛନ୍ତି।
ଇଏ କ'ଣ ଦେଖିଲା, ମୁଁ କହୁଛି ଆମର ଶୁଣୁ, ମୁଁ ଏତିକି ନେଖା ସକାଳୁ ଆଳୁ ଚକଟି ଦେବି ହେଲା, ଆମ ବସୁଲକୁ ମୁଁ ହାଣ୍ଡି ନେଇ ଥୋଇ ଦେଇ ଆସିବି, ତୁ ତୋର ବିକି ଦେବୁ ସକାଳୁ।
ବା କୋଉଥିରେ ପଢୁଛ? ଷଷ୍ଠରେ ପଢୁଛ। ତାଙ୍କ ବାପା ଘରକୁ ଯାଇଛନ୍ତି, କିନ୍ତୁ ପୁଅ ବ୍ୟବସାୟରେ ମାହିର ହେଇଗଲାଣି।
ହଁ, ସେଇ କଥା
ଏଇ ତ ଗୁନା ଗୋଟା ଛୋଟ ବେଳୁ ଗୋଟା କଳା ଶିଖିବା କଥା ନାଇଁ?
ସେଇଆ ଖାଲି ମୁଁ ଖାଲି କହୁ, ମୋ କଥା ମୋଟେ ଶୁଣିବନି। ମୁଁ ଏତେ କହିଲି, ମୁଁ କହିଲି ନାଇଁ ସେ ଭାଇ ବସ ନା ନା, ଆଉ ସିଏ ଆମ ଭଳିଆ ଛୋଟ ପିଲା, ସିଏ କ'ଣ ଦେଇପାରିବେ ମତେ କହୁଛି।
ଭଲ କିନି ଆଳୁ ଚକଟା ବି ପୁଅ କରିଛି, ସବୁ ପକେଇଛି, ବାଦାମ ଫାଦାମ ମଟର ଫଟର ଯାହା ପଡ଼ିବା କଥା ସବୁ ପଡ଼ିଛି। ସେ ତା ଚଲେଇଛି ନା।
ଆଉ 10 ଦେବି ତାଙ୍କୁ।
ହଁ, ସକାଳୁ ଆଣିଛି। ଆଉ କି ମାନେ ଗୋଟେ ଦେଖ, ଭାରି ଖୁସିରେ ସେ ଦଉଛି ମା।
ହଁ,
ତୁ ଏକାଟିଆ।
ଏକାଟିଆ ସମ୍ଭାଳୁଛି।
କିଛି ଖାଲି ଖାଇଲେ ହବନି, ଶିଖିବାକୁ ପଡିବ ହେଲା।
ଶିଖିବାକୁ ପଡ଼ିବ। ଦେଖେ, ବାପା ଆଣିକି ଆଇଛନ୍ତି। ତମ ଘର ଆଙ୍କ ଘର ପାଖରେ? ସାନ ଖୁଡ଼ି ହବ।
ଓହୋ,
ଆଉ ଖୁଡ଼ି ମାଗଣା ଖାଇବ ନା ପଇସା ଦେବେ?
ନେଇଯିବେ।
ନେଇଯିବ। ହଉ,
ଦିଟା ହବ।
ଯା ହଉ, ସବୁ ପକେଇ ପାକେଇ ଦଉଛି ଆଉ ପୁରା ଜାଣିଗଲାଣି ଆଉ ନା।
ହଁ, କହିଦେ।
ମୁଁ ପିଲାବେଳେ ହୁଇସିଲ ବେଶୀ କିଣେ, ବନ୍ଧୁକ କିଣେ।
ହୁଁ।
ଆଳୁ।
ଆଳୁ କଷା ପାଇଁ ଆଳୁ ବର୍ତ୍ତମାନ ମଟର ସହିତ ବର୍ତ୍ତମାନ କଷା କଷି ଚାଲିଛି। ଚପ୍ ଛଣା ହେଉଛି। ଗୁନା ବାବୁ କହିଲେନି ଚପ୍ ଖାଇବେ। ଗରମ ଭାରି ହେଉଛି ଆଜି। କ'ଣ ବେପାର ଚାଲିଛି? ଆଇସ୍କ୍ରିମ୍ ବେପାର ବହୁତ ଭଲ।
ବହୁତ ଭଲ ଚାଲିଛି।
ପିଲାଙ୍କୁ ଦିଅ କ'ଣ?
ନା, କଣ ଖାଇବ?
କୋଉଟା?
ଅରେଞ୍ଜ।
ହଉ।
ସେ କପଟା ଖାଉନା ଭଲ।
ପେପ୍ସିର ମଜା ଗୁନା ବାବୁ ନେଉଛନ୍ତି। ତମର କ'ଣ ମଲେଇ? ମୁଁ ବି ଗୋଟେ ନଡ଼ିଆ ଆଇସ୍କ୍ରିମ୍ ନେଇଛି। ଏ ନଡ଼ିଆ ଆଇସ୍କ୍ରିମ୍ ଆମ ବେଳେ ସ୍ପେଶାଲ ସାଙ୍ଗମାନେ ଟଙ୍କାଟା ଲେଖା ବିକ୍ରି ହେଉଥିଲା, ଏବେ ଏଇଟା 10 ଟଙ୍କା। କେତେ ଲେଖା ଭାଇ ବିକ୍ରି ହେଉଛି?
ସାର୍, 20।
ବମ୍ବେ ମିଠେଇ। ଏ ମେସିନ୍ କେତେ ପଡୁଛି?
ମେସିନ୍ ସାର୍ 28,000।
28,000 ମେସିନ୍। ଏଗୁଡ଼ା କୋଉଥିରେ ତିଆରି ହେଉଛି?
କୋଉଟା?
ଏଗୁଡ଼ା?
ଏଗୁଡ଼ା ସାର୍ ଚିନିରେ।
ଇଏ ସିଏ ସବୁ ଚିନିରେ?
ଚିନି, କଟନ କ୍ୟାଣ୍ଡି ପାଉଡର।
ଆଚ୍ଛା, ପାଉଡରରେ ସେ ସେମିତି ବାହାରୁଛି ତା ଭିତରୁ ନା କ'ଣ ବା?
ଏ ସାର୍ ଅଟୋମେଟିକ ବାହାରି ଚାଲିବ, ହିଟ୍ ହେଲେ ଚାଲିଲା ହିଟର। ଆଉ ସାର୍ ଏଇଠି ଟିକେ ଭାଙ୍ଗିନି ପାଟିରେ ଦଉଛି, ଦେଖନ୍ତୁ ଭାଇ।
ଆଁ କର।
ଭାଇ ତ ଚାରିଆଡ଼େ ଯାଇ ଭିଡ଼ିଓ କରୁଛନ୍ତି।
ଖାଇଦେ ଖାଇଦେ।
ନିଅ।
ଇଏ ଗୋଟା 20 ଟଙ୍କା। ହଉ।
ଗାଧି ଧୋଇଦବା ଆଉ ଜାଣିଲ।
ଏ ଗାଁକୁ ସବୁ ବିକ୍ରି ବଟା କରିବାକୁ ଆସନ୍ତି।
ଆତ୍ମା ଦାଦା ଖାଇଲେ ପୁତୁରା ନିଶ ହେଲା। ଦେଖା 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 ଏମିତି ଧର।
ଗୋଟାଏ ଦିଅ, ଗୋଟାଏ ଦିଅ, ସେ ଭାଇ ଭଉଣୀ ଖାଇବେ। ହଁ, ଲୁଣ ଲଙ୍କା ଟିକେ ଦେଇଦିଅ ଭଲ କିନି ବାଗେଇକିନି। ଅଳ୍ପ ଦିଅ।
ତୁ ଏଇଟା ମୁନ କୋଉଠୁ ଆଣିଲୁ?
ଗୁନା ବାବୁ ସକାଳୁ ସକାଳୁ ମହାଦେବଙ୍କ ପାଖରେ କ୍ଷୀର ଢାଳିଛନ୍ତି। ଗୋଟେ ସୁନ୍ଦର କନ୍ୟା ପ୍ରାପ୍ତି କରିବା ପାଇଁ ପୁରା 5ଟା ବେଳୁ ଗାଧେଇକିରି ଯାଇ କ୍ଷୀର ଢାଳିକିରି ଆସୁଛନ୍ତି। ଗୁନା ବାବୁ, ଏ ଫଗୁଣରେ ହବ ନା ବୈଶାଖ?
କହିଥିଲା ଦର୍ଶକ ଚାହିଁଲେ।
ହଉ ହଉ। ପଟରେ ଡ୍ରେସ୍ ଗୁଡ଼ିକ ସବୁ ପଡ଼ିଗଲାଣି। କ'ଣ ଖାଇବ କିଛି? ତାଙ୍କର ସବୁ ହେଇଗଲା, ଯାହା ଯେମିତି ଛୋଟ ମୋଟ ଖାଇବା କଥା। ଘରକୁ ଯିବା। ଜାଗର ପାଇଁ ଗୋଟେ ଗୀତ ହେଇଯାଉ।
ନରେନ୍ଦ୍ର କୁମାର ଗାଇଛନ୍ତି ସେ ଗୀତଟା, ଜାଗର ରାତିରେ ମୋର ଉଠତା କୋକେଇ ତୁମ ମହାଦୀପ ଚାହିଁ।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଜାଗର ରାତିରେ ମୋର ଉଠନ୍ତା କୋକେଇ ତୁମ ମହାଦୀପ ଚାହିଁ। କୋକେଇ ତୁମ ମହାଦୀପ ଚାହିଁ, ତୁମ ମହାଦୀପ ଚାହିଁ।
ଚାହିଁ